ଆଜି ଦିବସ ପାଳନ କରିବା। ଖୁବ ସୁନ୍ଦର ଭାବରେ ଭାଇମାନେ ଭଜନ କୀର୍ତ୍ତନ ମାଧ୍ୟମରେ ଆଜି ଗୋଟେ ମଧୁମୟ ପରିବେଶ ସୃଷ୍ଟି କରିଛନ୍ତି। ଖୁବ ସୁନ୍ଦର ଭାବରେ ଭାଇ କୀର୍ତ୍ତନ ଗାନ କରୁଥିଲେ। ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ପ୍ରକୃତରେ ସେ ଯେଉଁ ଲୀଳାମୟ, ତାଙ୍କୁ ଆମେ ଆମର ଭାଷାରେ ବର୍ଣ୍ଣନା କରିବା ମୂର୍ଖାମି ହେବ, ଧୃଷ୍ଟତା ହେବ। ବାସ୍ତବରେ ସେ ଯେଉଁ ପରମ ବିଭୁ ଆସିଛନ୍ତି, ସେ ସଚରାଚର ବିଶ୍ୱର ମାଲିକ। ସେ କେବଳ ଏ ମଣିଷମାନଙ୍କ ପାଇଁ ଆସିନାହାନ୍ତି, ସେ ବିଶ୍ୱର ସମସ୍ତ ଜୀବସତ୍ତା ପାଇଁ ଆସିଛନ୍ତି। ଏବଂ ତାଙ୍କର ଏ ଧରାବତରଣର ଏ ପୁଣ୍ୟ ମାସରେ ଆମେ ସମସ୍ତେ ଆଜି ଘରେ ଘରେ ଭାଦ୍ର ପରିକ୍ରମା ମାଧ୍ୟମରେ ତାଙ୍କରି ଆଗମନୀର ବାର୍ତ୍ତା ଏ ଜନମାନସରେ ଯେଉଁ ତୋଳି ଧରିବା ପାଇଁ ତାଙ୍କରି ଯେଉଁ ନିର୍ଦ୍ଦେଶ ଅଛି, ଅନ୍ୟ ନିର୍ଦ୍ଦେଶ, ଏହି କ୍ରମରେ ଆମେ ଆଜି ଘରେ ଘରେ ପାଳନ କରୁଛେ। ପ୍ରଦୀପ୍ତ ଭାଇ ସେ ଖୁବ ପ୍ରେମୀ ଲୋକ, ଖୁବ ଆପଣାର ଲୋକ, ସମସ୍ତଙ୍କୁ ଏତେ ଭାବରେ ଭଲ ପାଆନ୍ତି। ତାଙ୍କ ପରିବାର ଆମେ ଓତପ୍ରୋତ ଭାବରେ ଜଡ଼ିତ ତାଙ୍କ ପରିବାର ସହିତ। ସେମାନେ ଆମେ ତାଙ୍କର ଠାକୁରଙ୍କୁ ଧରିବାର ଆଗର କଥା ବି ଦେଖିଛେ, ପଛର କଥା ବି ଦେଖୁଛେ। ବାସ୍ତବରେ ଆମ ଜୀବନରେ ଆମେ ବେଳେବେଳେ ଝଡ଼ଝଞ୍ଜା ଆସେ, ବହୁତ ସୁଖ ଦୁଃଖର ଅନୁଭୂତି ଆସେ, କିନ୍ତୁ ଆମେ ଯେତେବେଳେ ସେଇ ପରମ ବିଭୁଙ୍କୁ ଆମ ଜୀବନର ଇଷ୍ଟ ରୂପେ, ଆମ ଜୀବନର ସେଇ ପଥ ପ୍ରଦର୍ଶକ ରୂପେ ଆମେ ମାନିଥାଉ, ଆମ ଜୀବନଟା ନିହାତି ଭାବରେ ଗୋଟେ ସୁନ୍ଦର ଜୀବନ ହେଇଥାଏ। କିଛି ଦିନ ହୁଏତ ଆମେ ଅସୁବିଧାରେ ସମ୍ମୁଖୀନ ହୋଇଥାଇପାରୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତଟା ଆମର ସୁଖମୟ ହେଇଥାଏ। ସେଇଥିପାଇଁ ଭଗବାନ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ଅଛି, ମୁଁ ତୁମକୁ ଦୁଃଖ କଷ୍ଟ ଭିତରେ ଠେଲି ଦିଏ, ତାର ଅର୍ଥ ନୁହେଁ ଯେ ମୁଁ ତୁମକୁ ପରୀକ୍ଷା କରିବିନି, କିନ୍ତୁ ମୁଁ ତୁମକୁ ସେତେବେଳେ ନେକ୍ସଟ ଟୁ ହାୟର ପୋଜିସନ ନେବା ପାଇଁ ମୁଁ ତୁମକୁ ସେଇ ମାନେ ଦୁଃଖ କଷ୍ଟ ଭିତରେ ଠେଲି ଦିଏ। ବାସ୍ତବରେ ମାନେ ସେମିତି ଗୋଟେ ଘଟଣା ଘଟିଥିଲା। ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳା ତ ଆପଣମାନେ ଅବଗତ। ବହୁତ ଜିନିଷ ଗୋଟେ ମୁଁ ପଢ଼ିଥିଲି ଆବିର୍ଭାବରୁ ଯେ ଶ୍ରୀ ଶ୍ରୀ ଠାକୁର ଏମିତି ଦିନେ ବସିଛନ୍ତି ତାଙ୍କର ଶୁଭ୍ର ଶଯ୍ୟାରେ। ସନ୍ଧ୍ୟା ସମୟ, ଗୋଟେ ଆକାଶରେ ପୁରା ମାନେ ଆକାଶ ପୁରା ସଫା ଅଛି, ଆକାଶରେ କୌଣସି ମେଘର ଚିହ୍ନ ନାହିଁ, ଚନ୍ଦ୍ରମା ପଡ଼ିଛି, ଛୋଟ ଛୋଟ ତାରାମାନେ ବି ଦେଖାଯାଉଛନ୍ତି। ତାରି ଭିତରେ କିଛି ସମୟ ମଧ୍ୟରେ ଦେଖାଗଲା ଗୋଟେ କଳା ବାଦଲର ମେଘର ବର୍ଷା ପଳେଇ ଆସିଲା। ଏବଂ କିଛି ସମୟ ପରେ ଶ୍ରୀ ଶ୍ରୀ ଠାକୁର ମାନେ କହୁଛନ୍ତି, ତାଙ୍କ ପାଖରେ ଯିଏ ତାଙ୍କର ଅନୁଲେଖକ ଅଛନ୍ତି ପ୍ରଫୁଲ୍ଲ ଦାସ ଦା, ତାକୁ କହୁଛନ୍ତି, ପ୍ରଫୁଲ୍ଲ ଯା ଦେଖିବୁ ତ, ଗୋଟେ ପକ୍ଷୀଟି ଆର୍ତ୍ତ ଚିତ୍କାର କରୁଛି ଏ ବର୍ଷା ମଧ୍ୟରେ, ହୁଏତ ସେ ବହୁତ କଷ୍ଟ ପାଉଛି, ତୁ ତାକୁ ନେଇକି ତାକୁ ଠିକ ଜାଗାରେ ରଖିଦେଇ ଆସିବୁ। ସେତେବେଳେ ପ୍ରଫୁଲ୍ଲ ଦା ସେ ଯାଉଛନ୍ତି ଠାକୁରଙ୍କ କଥା ମାନି ଏବଂ ସେଇ ପକ୍ଷୀଟିକୁ ଟର୍ଚ୍ଚ ଧରି ଯେତେବେଳେ ଯାଉଛନ୍ତି, ତାକୁ ନିରାପଦ ସ୍ଥାନରେ ରଖିବା ପାଇଁ ସେ ଯେତେବେଳେ ତାକୁ ପ୍ରୟାସ କରୁଛନ୍ତି, ପକ୍ଷୀଟି କିନ୍ତୁ ତାଙ୍କୁ ଦେଖି ଦୂରେଇ ଦୂରେଇ ଯାଉଛି। ବାସ୍ତବରେ ସେ କିନ୍ତୁ ମାନେ ତାଙ୍କ କର୍ମଟା ଠିକ ଭାବରେ କରିପାରୁନାହାନ୍ତି ଏବଂ ସେ ବିଫଳତାର କଥା ଆସି ଠାକୁରଙ୍କ ପାଖରେ ଯେତେବେଳେ ବଖାଣୁଛନ୍ତି, ଠାକୁର କହୁଛନ୍ତି, ଠିକ ସେଇ ଭାବରେ ତମେ ଯେତେବେଳେ ପକ୍ଷୀ ପାଖରେ ତମେ ଗୋଟେ ମଣିଷ ରୂପରେ ଯାଇଥିଲ, ସେ ତମକୁ ସେ ବିଶ୍ୱାସ ହେଲା ନାହିଁ ତାର, ସେ ସେଇଥିପାଇଁ ଧରା ଦେଲା ନାହିଁ। ଆଜି ମୁଁ ଯଦି ମଣିଷ ରୂପରେ ଆସିନଥାନ୍ତି, ତାହେଲେ ତୁମେମାନେ ହୁଏତ ମଧ୍ୟ ଧରା ଦେଇନଥାନ୍ତ। ବାସ୍ତବରେ କହିବାର ଉଦ୍ଦେଶ୍ୟ ହେଲା, ସେ ଯୁଗେ ଯୁଗେ ସେ ନରତନୁ ଧରି ସେଇ ଆସିଥାନ୍ତି ପରମ ବ୍ରହ୍ମ ପରମ ବିଷ୍ଣୁ। ଆମେ କିନ୍ତୁ ତାଙ୍କୁ ବୁଝିପାରୁନା। ଏ ମଣିଷମାନେ ଆମେ ନିଜର ମାନେ ଏ ପ୍ରକୃତ ପରାମର୍ଶ ଜୀବନରେ ଆମେ ଭାବୁ ଏ ମଣିଷ ହାତରେ ବା କଣ ହେଇପାରେ। ବାସ୍ତବରେ ସେ କିନ୍ତୁ ଯୁଗେ ଯୁଗେ ସେଇ ନରତନୁ ଧରି ହିଁ ଆସିଥାନ୍ତି। ଆପଣମାନେ ସେ ବିଷୟରେ ଅବଗତ, ମୁଁ ଆଉ ବିଶେଷ କିଛି କହିବି ନାହିଁ। ଆଜିର ଯୋଉ ସୁଖମୟ ପରିବେଶ ହେଇଛି, ମଧୁମୟ ପରିବେଶ ହେଇଛି, ମନେ ପଡେ ସେଦିନ ଗୋଟେ କଥା। ସେଦିନ ବି ସେ ଠାକୁରଙ୍କର ଆଉ ଜଣେ ଭକ୍ତ ଦ୍ୱିଜେନ ଚକ୍ରବର୍ତ୍ତୀ ଦା, ସେ ବି ଠାକୁରଙ୍କ ପାଖରେ ଥାଆନ୍ତି। ଏବଂ ସେତେବେଳେ ସେ ଝଡ଼ ବର୍ଷାର ଦିନ, ସେତେବେଳେ ପୁଣି ସେଇ ଗୋଟେ ପକ୍ଷୀ ଶାବକ, ଗୋଟେ ବଗ ପକ୍ଷୀ, ତାର ମାନେ ସେ ଆହତ ହେଇଛି ଏବଂ ତାର ଯୋଉ ଡେଣାରେ ମାଡ଼ ବାଜି ଯାଇଛି ଏବଂ ସେ ପଡ଼ିକି ଛଟପଟ ହେଉଛି। ଶ୍ରୀ ଶ୍ରୀ ଠାକୁର କିନ୍ତୁ ସେ କଥା ଜାଣିପାରୁଛନ୍ତି ଏବଂ ସେ ସେ ଦ୍ୱିଜେନ ଦାକୁ କହୁଛନ୍ତି, ଯା ଦ୍ୱିଜେନ, ତାକୁ ଯାଇ ବଞ୍ଚେଇବାକୁ ହେବ, ନଚେତ କୁକୁରମାନେ ତାକୁ କାମୁଡ଼ି ମାରିଦେବେ। ବାସ୍ତବରେ ଦ୍ୱିଜେନ ଦା ଗଲାବେଳକୁ କିନ୍ତୁ ସେ ପକ୍ଷୀ ଶାବକଟିକୁ କୁକୁରମାନେ ସତରେ ସତ ମାନେ ମାରି ଦେଇଛନ୍ତି। ଏବଂ ଦ୍ୱିଜେନ ଦା ଯେତେବେଳେ ଏଇ କଥା ଠାକୁରଙ୍କ ପାଖରେ ଆସି ମାନେ ଉପସ୍ଥାପନ କରନ୍ତି, ଠାକୁର ଗଭୀର ଭାବରେ ମର୍ମାହତ ହୁଅନ୍ତି। ଦୁଃଖ ବେଦନାରେ ତାଙ୍କର ଭୋଗ ବି ଲାଗେ ନା, ସିଏ ମାନେ ଉପାସ ରହନ୍ତି। ଆଉ ଏଇ ସମୟରେ ଆସନ୍ତି ଆମର ଭାରତ ବର୍ଷର ପ୍ରଥମ ଯେ ଲୋକସଭାର ଡେପୁଟି ସ୍ପିକର ଅନନ୍ତ ଶୟନ ଆୟଙ୍ଗାର। ସେ ବି ମାନେ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ଠାକୁରଙ୍କର ଦର୍ଶନ ହୁଏ ନାହିଁ ଏବଂ ସେତେବେଳେ ଜାଣନ୍ତି ଠାକୁରଙ୍କର ଦର୍ଶନ ନ ହେବାର ଉଦ୍ଦେଶ୍ୟ। ସେତେବେଳେ ସେ କିନ୍ତୁ ବୁଝିଯାଆନ୍ତି, ଏ ହିଁ ପରମ ପୁରୁଷ, ଯେ ଗୋଟେ ଛୋଟିଆ ପକ୍ଷୀର ମାନେ ଏ ଯୋଉ ଯନ୍ତ୍ରଣାରେ, ସେ ଛୋଟିଆ ପକ୍ଷୀର ଏଇ ଯୋଉ ମାନେ ବିଷୟରେ ଯେ ପରମ ପୁରୁଷଙ୍କୁ ଯୋଉ ଗଭୀର ଆଘାତ ଲାଗିଛି, ବାସ୍ତବରେ ଏ ହିଁ ହଉଛନ୍ତି ପରମ ପୁରୁଷ। ବାସ୍ତବରେ ଆମେମାନେ କିନ୍ତୁ ବୁଝିବାରେ ବହୁତ ଅବହେଳା କରୁ, ଆମେମାନେ ତାକୁ ଆମେ ଯୋଉ ବେଖାତିର କରୁ। ମାନେ ଠାକୁର ଯୋଉ ଭାଇ ଯୋଉ କୀର୍ତ୍ତନ ମାଧ୍ୟମରେ କହୁଥିଲେ, ଅମୃତକୁ ଗତି ତୁମ ଚଲାପଥ, ମାନେ କେବେ ଭୁଲି ଯାଏ କେବେ ରଖେ ପାଦ। ବାସ୍ତବରେ ଆମେମାନେ ଖାମ ଖିଆଲି ଯୋଉ ଖିଆଲ ମାଫିକ ଚାଲି ଚଳନରେ ଚାଲୁ, କିନ୍ତୁ ତାଙ୍କୁ ବହୁତ କଷ୍ଟ ହୁଏ। ଠାକୁର କୁହନ୍ତି, ମାନେ ତୁମେ ଯେତେବେଳେ ଏଇ ଖିଆଲ ମାଫିକ ଚାଲି ଚଳନରେ ଚାଲ, ମତେ ବହୁତ କଷ୍ଟ ହୁଏ। ତମେ କିନ୍ତୁ ମତେ ଯେତେବେଳେ ନ ମାନ କି ଅବମାନନା କର, ସେତେବେଳେ ମତେ କଷ୍ଟ ହୁଏ ନା। କିନ୍ତୁ ତମର ଏଇ ଜୀବନରେ ଯେତେବେଳେ ମୁଁ ଏଇ ଯୋଉ ଦୁଃଖ ଯନ୍ତ୍ରଣା ଦେଖେ, ସେତେବେଳେ ମତେ ବହୁତ କଷ୍ଟ ହୁଏ। ବାସ୍ତବରେ ସେଇ ପରମ ପୁରୁଷ ଆସିଛନ୍ତି ସମସ୍ତଙ୍କର ଦୁଃଖକୁ ଲାଘବ କରିବା ପାଇଁ, ସମସ୍ତଙ୍କୁ ଏଇ ସୁଖରେ ସମୃଦ୍ଧିରେ ଶାନ୍ତିରେ ଭରିଦେବା ପାଇଁ। କିନ୍ତୁ ଆମେମାନେ ତାଙ୍କୁ ମାନେ ସେ ଯୋଉ ଜ୍ୟୋତି ଆଡ଼କୁ ଅନ୍ଧକାର କରି ଆମେ ଚିତ୍କାର କରୁ, ଅନ୍ଧକାର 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 ବୋଲି ଆମେ ଚିତ୍କାର କରୁ, ଜ୍ୟୋତି ଆଡ଼କୁ ପଛ କରି। ବାସ୍ତବରେ ସେତେବେଳେ ସେ କିନ୍ତୁ ବହୁତ ଦୁଃଖ ପାଆନ୍ତି। ଏବଂ ଏଇ କଥା ମୁଁ କହିବାର ଉଦ୍ଦେଶ୍ୟ, ଦାଦାମାନେ ଅଛନ୍ତି, ଆହୁରି ବହୁତ କଥା କହିବେ। ଆମେ ମାସ ସାରା ସେଇ ଠାକୁରଙ୍କର ଲୀଳା କୀର୍ତ୍ତନର କଥା, ତାଙ୍କର ଦିବ୍ୟ ଲୀଳା କଥା ଶ୍ରବଣ କରିବା ଆଉ ଆମ ଜୀବନରେ ତାକୁ ମାନେ ଲଗେଇ ଆମ ଜୀବନକୁ କେମିତି ସୁଖମୟ ସୁନ୍ଦରମୟ କରିବା, ଏହା ହିଁ ଆଜିର ଦିବସର କାମନା ହେଉ। ଗୋଟିଏ ଛୋଟିଆ କହି ବକ୍ତବ୍ୟ ରଖି ମୋର ବାଣୀକୁ ବିରାମ ଦେବି। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ତାଙ୍କ ନାଁ ହେଲା ଅଭୟ ଶଙ୍କର ଦାସଗୁପ୍ତା। ସେତେବେଳେ ସେ ଠାକୁରଙ୍କୁ ଯେତେବେଳେ ବିଦାୟ ମାଗି ଯାଆନ୍ତି, ଯେ ଠାକୁର ତାଙ୍କୁ କିନ୍ତୁ କୁହନ୍ତି, ତୁ ଏବେ ତ ଆସିଲୁ, ଆଉ ରହିଯା ନା ଆଜିକା ଦିନକ, ଆଉ ତୋର ଗୀତ ବି ମୁଁ ଶୁଣିନି, ଆଉ ତୁ ତୋର ଗୀତଟା ଶୁଣେଇବୁ। ସେ କିନ୍ତୁ ତାଙ୍କର କର୍ମଜଞ୍ଜାଳର କଥା କହି, କର୍ମଜଞ୍ଜାଳ ଦୋହାଇ ଦେଇ ଯେତେବେଳେ ସେ ଚାଲିଯିବାକୁ ଚାହାନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର କିନ୍ତୁ କୁହନ୍ତି, ସାବଧାନରେ ଯିବୁ। ବାସ୍ତବରେ ସେ ଯୋଉ ଅଭୟ ଦାସ ଯେତେବେଳେ ଯାଆନ୍ତି ସେ ଯଶିଡି ଷ୍ଟେସନ ଠାରେ, ସେତେବେଳେ ସେ ଯୋଉ ଟିକେଟ କରନ୍ତି ଟ୍ରେନରେ, ଆପଣମାନେ ଶୁଣିଥିବେ ଏ କଥା, ଯୋଉ ସେ କିନ୍ତୁ ଠାକୁରଙ୍କର ଗୋଟେ ନିର୍ଦ୍ଦେଶ ଆସେ, ତାଙ୍କ ସହିତ ଯିଏ ଟ୍ୟୁନ୍ ଥାଏ, ସେ ଯୋଉ ଟ୍ୟୁନ୍ ମାଧ୍ୟମରେ ସେ ଜଣେଇ ଦିଅନ୍ତି ଯେ ବାସ୍ତବରେ ସେଇ ଟ୍ୟୁନ୍ ମାଧ୍ୟମରେ ସେ ଅଭୟ ଦାସଙ୍କୁ ଜଣେଇ ଦେଇଥିଲେ, ତୁ ଏଇ କ୍ଷଣି ହିଁ ଏଇ ଟ୍ରେନରୁ ଓହ୍ଲେଇ ଯା। ବାସ୍ତବରେ ସେତେବେଳେ ଅଭୟ ଦା କିନ୍ତୁ ସେ କଥା ମାନେ ଶୁଣିକି ନ ଶୁଣିଲା ପରି ରହିଥିଲେ ଏବଂ ସେ ଦେଖିଲେ ଯେ ସମସ୍ତେ ତ ନିଜ ନିଜ ଜାଗାରେ ବସିଛନ୍ତି, ମୁଁ କାହିଁକି ବା ଓହ୍ଲେଇବି? ତାପରେ ପୁଣି ଠାକୁରଙ୍କର ନିର୍ଦ୍ଦେଶ ଆସିଛି ଯେ ବାରମ୍ବାର, ଏଖୁନି ନେମେ ଯା, ମାନେ ଏଇ କ୍ଷଣି ତୁ ଓହ୍ଲେଇ ଯା। ସେ ସେତେବେଳେ କିନ୍ତୁ ଓହ୍ଲେଇ ଯାଇଛନ୍ତି ଏବଂ ଓହ୍ଲେଇ ଗଲା ପରେ ଟ୍ରେନଟି ଛାଡ଼ି ଦେଇଛି। ଆଉ ସେ ଯେତେବେଳେ କିଛି ସମୟ ପରେ ସେ ମାନେ ପ୍ଲାଟଫର୍ମରେ ଦେଖୁଛନ୍ତି, ମାନେ କ୍ରନ୍ଦନର ରୋଳ ଶୁଣୁଛନ୍ତି, ସେତେବେଳେ ସେ ବୁଝୁଛନ୍ତି କଣ ପାଇଁ ହେଇଛି ନା ସେ ଯୋଉ ଟ୍ରେନରେ ଯାଉଥିଲେ, ସେ ଟ୍ରେନଟି ମଧୁପୁର ଷ୍ଟେସନରେ ଗୋଟେ ମାଲବାହୀ ଗାଡ଼ି ସହିତ ଧକ୍କା ହେଇଛି ଏବଂ ବହୁତ ଲୋକ ମୃତାହତ ହୋଇଛନ୍ତି। କହିବାର କଥା ହେଲା, ସେ ଯେତେବେଳେ କିନ୍ତୁ ଠାକୁରଙ୍କ ସହିତ ଟ୍ୟୁନ୍ ହେଇକି ଥିଲେ, ଠାକୁର ତାଙ୍କୁ ଓହ୍ଲେଇ ଯିବାର ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ମାନି ସେ ଓହ୍ଲେଇ ଯାଇଥିଲେ। ଏବଂ ସେତେବେଳେ ସେ ଷ୍ଟେସନ ମାଷ୍ଟର ଯେତେବେଳେ ପଚାରୁଛନ୍ତି, ସେ ଷ୍ଟେସନ ମାଷ୍ଟର ସେ ପାଖରେ ଠିଆ ହେଇଛନ୍ତି ଯେ ତୁମ ଠାକୁର ପକ୍ଷପାତି କରନ୍ତି, ତୁମକୁ ହିଁ କହନ୍ତି, ଆଉ ବାକି ଯୋଉ ଲୋକ ଯୋଉ ଚାଲିଗଲେ ତାଙ୍କୁ କିନ୍ତୁ କହିଲେନି। ସେତେବେଳେ ତାଙ୍କ ମନରେ ଗଭୀର ବ୍ୟଥା ଆସିଛି ଏବଂ ଠାକୁରଙ୍କୁ ଯାଇ କୁହନ୍ତି, ଠାକୁର, ବାସ୍ତବରେ ଆପଣ କଣ ପକ୍ଷପାତି କରନ୍ତି? ଆପଣ କଣ କେବଳ ଯୋଉମାନେ ନାମ ଧ୍ୟାନ କରନ୍ତି, ଇଷ୍ଟବୃତ୍ତି ପରାୟଣ ହୁଅନ୍ତି, ତାଙ୍କୁ ହିଁ ବଞ୍ଚାନ୍ତି, ଆଉ ବାକି ଲୋକଙ୍କୁ ଆପଣ ବଞ୍ଚାନ୍ତି ନାହିଁ? ସେତେବେଳେ କିନ୍ତୁ ଠାକୁର କୁହନ୍ତି ଯେ ଗୋଟେ ଟ୍ରାଞ୍ଜିଷ୍ଟର ଆଣିବା ପାଇଁ କୁହନ୍ତି, ଗୋଟେ ରେଡିଓ ଆଣିବା ପାଇଁ କୁହନ୍ତି। ସେତେବେଳେ ସେ ରେଡିଓରେ ସେ ଯେତେବେଳେ କୋଲକାତା ସେଣ୍ଟର ଲଗାନ୍ତି, କୋଲକାତା ସେଣ୍ଟରରେ ରବୀନ୍ଦ୍ର ସଙ୍ଗୀତର ଯୋଉ ମଧୁର ମାନେ ସ୍ୱର ଭାସି ଆସେ। ଏବଂ ସେ ତାପରେ କୁହନ୍ତି ଅଲ୍ ଇଣ୍ଡିଆ ରେଡିଓ ଲଗେଇବା ପାଇଁ। ସେ ଅଲ୍ ଇଣ୍ଡିଆ ରେଡିଓ ଯେତେବେଳେ ଲଗାନ୍ତି, ସେତେବେଳେ ହିନ୍ଦୀ ସଙ୍ଗୀତର ମଧୁର ମୂର୍ଚ୍ଛନା ଆସେ।
ସେତେବେଳେ ଠାକୁର ପଚାରନ୍ତି, ଏ ବର୍ତ୍ତମାନ କାହିଁକି ରବୀନ୍ଦ୍ର ସଙ୍ଗୀତ ଆସୁନାହିଁ? ସେତେବେଳେ ସେ କୁହନ୍ତି ଯେ ଏଇଟା ଟ୍ୟୁନ୍ ହେଇଛି ଅଲ୍ ଇଣ୍ଡିଆ ରେଡ଼ିଓ ସହିତ, ବର୍ତ୍ତମାନ କେବଳ ହିନ୍ଦୀର ହିଁ ଗୀତ ସଙ୍ଗୀତ ଆସିବ। ତ ଠାକୁର ସେଇଆ ହିଁ କୁହନ୍ତି ଯେ ଯେତେବେଳେ ମୋ ସାଙ୍ଗରେ ଯିଏ ଟ୍ୟୁନ୍ ହେଇକି ରହେ, ସେ ସେତେବେଳେ ନିଶ୍ଚିତ ଭାବରେ ଇଷ୍ଟ ନିର୍ଦ୍ଦେଶ ପାଏ ଏବଂ ବଞ୍ଚିବାର ରାହା ପାଏ। ଆମେ କିନ୍ତୁ ଏଇ ମାନେ ଅଭାଗା ମଣିଷ, ଆମେ କିନ୍ତୁ ତାଙ୍କୁ ଜାଣିପାରୁନା। ଆମ ଜୀବନରେ ଏମିତି ବହୁତ ଭୁଲ କରୁ। କିନ୍ତୁ ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ଆପଣମାନେ ଆସନ୍ତୁ, ଏ ଯୋଉ ଇଷ୍ଟ ପଥ ପାଇଛନ୍ତି, ଏ ଯୋଉ ଜୀବନର ପଥ ପାଇଛନ୍ତି, ଏ ଜୀବନକୁ ଯଦି ଆମେ ତାଙ୍କରି ରଙ୍ଗରେ ରଙ୍ଗୀନ କରିବା, ପ୍ରକୃତରେ ଆମ ଜୀବନ ବି ରଙ୍ଗୀନ ହେଇ ଉଠିବ। ଆମ ସମସ୍ତେ ପରିବାର ପରିବେଶ ମଧ୍ୟରେ ତାଙ୍କୁ ନେଇ ଖୁବ ସୁନ୍ଦର ଭାବରେ ଆମ ଜୀବନକୁ ଅତିବାହିତ କରିବା। ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।